ସାଙ୍ଗମାନେ ଦେଖିପାରୁଥିବେ, ସ୍ପରକୁ ପୁରା ପଳେଇ ଯାଇଛନ୍ତି ଦେବ ଭାଇ। ମୁଁ ଏଇଠି ଫିସିଂ କରିବି। ଏଇଠି 10 ଥର କାଷ୍ଟ କରିବି, ଦେଖିବି କ'ଣ ହେଉଛି। ବହୁତ ଡର ମାଡ଼ୁଛି, ଜାଗାଟା ଗୋଟେ ନୂଆ ଭଳିଆ ଲାଗୁଛି ତ। ଏଠିକି ଆମେ କେବେ ଫିସିଂ କରିନୁ, ଏ ରାସରପଡ଼ାକୁ ଫାଷ୍ଟ ଆସିଛୁ। ଦେଖିପାରୁଥିବେ ସାଙ୍ଗମାନେ, ଲୁଚି ଲୁଚି ଦେବ ଭାଇ ବାହାରିଛନ୍ତି, ନୂଆ ଗଛର ଆମ୍ବ ନେଇକି ଆସିଛନ୍ତି। ଆଜି ଦେବ ଭାଇର ମୋର ଫିସିଂ ଯିବୁ ରାସରପଡ଼ା, ବହୁତ ବାଟ। କେତେ ବଢ଼ିଆ ଆମ୍ବ ହେଇଛି ଦେଖନ୍ତୁ, ତାଙ୍କ ଗଛର ଆମ୍ବ ଆଣିକି
ଟେଷ୍ଟ କଲି,
ଟେଷ୍ଟ କରିବା ପାଇଁ ଦେଇଛନ୍ତି। ବହୁତ ଦୂର ଦେଇକି ସିଆଡ଼େ ଆଗକୁ।
ଆଗେ
ଏତେ ପାଖରେ, ଏତେ ପାଖରେ।
ଓଲଟା ରିଟର୍ନ କର ସେପଟେ। ବାଟଟା ପାଖ।
ଇଏ ଏଇଟା କୋଉଠିକି ଯାଇଛି? ଏଇ ଯୋଉ ସିଧା ବାଟ ସେଠି ସ୍ପର ନାହିଁ ନା?
ନଈ। ନା।
ସେଠି ଘାସ ମାଟି। ତମେ ସବୁବେଳେ ଏଇପଟେ ଦେଇକି ଆସ। ଦେଖିପାରୁଥିବେ ସାଙ୍ଗମାନେ, ରାସରପଡ଼ା ଯିବା ପାଇଁ ବାଟ କେମିତି ହେଇଛି, ବହୁତ ବଢ଼ିଆ ବାଟ, ପୁରା ସୁନସାନ ବାଟ, ଇଟା ଭାଟି ଏପଟରେ, ସେପଟରେ ମେନ୍ ରୋଡ଼ ପଟାମୁଣ୍ଡିରୁ ଚାନ୍ଦବାଲି। ଦେଖିପାରୁଥିବେ, ଆସିଗଲା ଆମର ରାସରପଡ଼ା ଏରିଆ। ଏଇଟା ଆଳି ପଟରେ ଯାଉଛି ନା? ଏଇଟା ଆଳି ରାଜାଙ୍କର ଏରିଆ। ଦେଖିପାରୁଥିବେ, ପୁରା ପାଣି ଛାଡ଼ ଭଳିଆ ଦେଖାଯାଉଛି।
ଛାଡ଼ିଗଲା।
ଏପଟେ ଦେଖନ୍ତୁ, ହ୍ରଦ ଭଳିଆ ହେଇଛି। ପଥର ସ୍ପଟ ତ ଏଠି ନାହିଁ। ଏଇଠି ସବୁ ରୋହି ଧରନ୍ତ ଆସିକି। ସେପଟରେ ଆରପଟରେ ଶ୍ରୀରାମପୁର ଜଙ୍ଗଲ ଦେଖିପାରୁଥିବେ। ଆଜ୍ଞା, ଭିଡ଼ିଓ ୟୁଟ୍ୟୁବ।
ନା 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 ନା, ତମ କଟା ହବ ସେଟା। କ'ଣ ଯୋଡ଼ି ହବ ୟୁଟ୍ୟୁବରେ? ଯୋଡ଼ି ହବ ନା? ନା, ଯୋଡ଼ି ହବ ନା ସେଗୁଡ଼ା। ସେଗୁଡ଼ା ୟୁଟ୍ୟୁବରେ ଯୋଡ଼ି ହବନି। ନା ନା ନା। ଦେବ ଭାଇ, ବାଟ କୋଉ ପଟ? କ'ଣ ତମେ ଜଙ୍ଗଲରେ ମୋତେ ପୁରେଇ ଦେଇକି ପଳେଇଲ? ୟା ଭିତରେ କିଛି ସାଙ୍ଗମାନେ, ଏ କିଏ ବୋବେଇଲାଣି, ଡରିକି ଛାନିଆ ମୁଁ। ଦେବ ଭାଇ, ଦେବ ଭାଇ ମୋତେ ଜଙ୍ଗଲରେ ଛାଡ଼ି ଦେଇ ଗାଡ଼ି ନେଇକି ଭିତରକୁ ପଳେଇଲେ। ସାଙ୍ଗମାନେ ଦେଖିପାରୁଥିବେ କି କ'ଣ ହେଇଛି ଏ ଜାଗା, ନାନଖାନ ଜାଗା। ମୋତେ ତ ପୁରା ଡର ମାଡ଼ୁଛି। ଏ ଶ୍ରୀରାମପୁର, ଏ ଗୋଟେ ସବୁଠୁ ଶ୍ରୀରାମପୁର ଏପଟ ଯେଉଁଟା ରାସରପଡ଼ା, ଏ ଗୋଟେ ବହୁତ ଗିଫ୍ଟ କରିଛନ୍ତି ରକ୍ ଫିସିଂ ଇଣ୍ଡିଆ ଦେବ ଭାଇକୁ। ସାଙ୍ଗମାନେ ଦେଖିପାରୁଥିବେ ତାଙ୍କ ଗିଫ୍ଟ କ'ଣ ଅଛି, ଖୋଲନ୍ତୁ ଦେଖିବା।
ନା।
ଦେଖୁନାହାନ୍ତି।
ଇଏ ଖୋଳଟା ଖାଲି।
ଖୋଳଟା ଖାଲି। ଆଚ୍ଛା, ଟିକେ ଦେଖେଇ ଦିଅନ୍ତୁ ସାଙ୍ଗମାନଙ୍କୁ। ଏ ଖୋଳଟା ମସ୍ତ ହେଇଛି। ଏଇ ଜାଗାରେ ଆମେ ଟ୍ରାଏ କରିବା, ଗୋଟେ ବହୁତ ବଢ଼ିଆ ଜାଗା ଅଛି। ଦେଖନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ।
ସବୁଠାରୁ ନୂଆ, ମାନେ ପୁରୁଣା।
ସବୁଠୁ ପୁରୁଣା ସ୍ପର୍ ବା ବାକି 60-70 ବର୍ଷ ତଳର ସ୍ପର୍। ଏଠି କ'ଣ ଆମେ ଫିସିଂ କରିପାରିବୁ?
ହଁ।
କୌଣସି କୁମ୍ଭୀରର ଆଟାକ୍ ହେବନି?
ନା ନା।
ହଁ।
ନା।
ସାଙ୍ଗମାନେ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଖତରା ଜାଗାକୁ ପଳେଇ ଆସିଛି ଶ୍ରୀରାମପୁରର ଏପଟ ଆମର ଯେଉଁ ରାସରପଡ଼ାର ଏଇ ଲୋକେସନ୍ ଦେଖି ନିଅନ୍ତୁ। ବହୁତ ଡର ବି ମାଡ଼ୁଛି ଏଠି ଫିସିଂ କରିବା ପାଇଁ, କାହିଁକିନା ଏଠି ଗୋଟେ ଅଲଗା ମାନେ ଲାଗୁଛି, ମେସେଜ ଲାଗୁଛି, ପକାଇବା ପାଇଁ ବି ଡର ମାଡ଼ୁଛି। ଦେବ ଭାଇ ପଳେଇଲେ ମଝିକୁ, ମୁଁ ଏଇଠି ଅଛି। ସାଙ୍ଗମାନେ, ବହୁତ ରିସ୍କରେ ଫିସିଂ ଚାଲିଛି, ଦେଖିପାରୁଥିବେ। ଡେଲିହନ୍ ସହିତ ଏଇଠି ପକେଇବି, ଦେଖିବା କ'ଣ ହେଉଛି। ଦେବ ସାଙ୍ଗମାନେ ଦେଖିପାରୁଥିବେ, ସ୍ପର ଆଗକୁ ପୁରା ପଳେଇ ଯାଇଛନ୍ତି ଦେବ ଭାଇ। ମୁଁ ଏଇଠି ଫିସିଂ କରିବି, ଏଇଠି 10 ଥର କାଷ୍ଟ କରିବି, ଦେଖିବି କ'ଣ ହେଉଛି। ବହୁତ ଡର ମାଡ଼ୁଛି, ଜାଗାଟା ଗୋଟେ ନୂଆ ଭଳିଆ ଲାଗୁଛି ତ। ଏଠିକି ଆମେ କେବେ ଫିସିଂ କରିନୁ, ଏ ରାସରପଡ଼ାକୁ ଫାଷ୍ଟ ଆସିଛୁ। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ରିକ୍ସି ଜାଗାରେ ଆମେ ଆଜି ଫିସିଂ କରୁଛୁ। ନାଳି ଗିୟର ବି ଲାଗିଲାଣି ଅଲରେଡ଼ି, ମାଛ ଏପର୍ଯ୍ୟନ୍ତ ଆଟାକ୍ ହେଇନି। ସାଇଡ଼୍ ଭିଡ଼ିଓ କ୍ୟାମେରା ସାଇଡ଼୍ ଶୋଇକି କର କ୍ୟାମେରା। ବହୁତ ଗଭୀର ଜାଗା ଅଛି, କିନ୍ତୁ ଏପର୍ଯ୍ୟନ୍ତ ମାଛ ଆଟାକ୍ ହେଇନାହିଁ। ବହୁତ ଥର କାଷ୍ଟିଂ କଲୁଣି ଦେବ ଭାଇର ମୋର, କିନ୍ତୁ ହେଉନାହିଁ। ତାପରେ ଏଠି ପାଣି ମାଡ଼ିଗଲା ପରେ ଆଉ ଫିସିଂ କରିହେବ ନା, ବହୁତ କମ୍ ଇଏ ଅଛି, ହାଇଟ୍ କମ୍ ଅଛି ଏ ସ୍ପରରେ। ଏଠି ବନ୍ଦ କରୁଛୁ, ଦେଖିବା ଆଗକୁ ଆଗକୁ ଯିବା, ନୂଆ ଜାଗାରେ ଫିସିଂ କରିବା। ଆସନ୍ତୁ ଭାଇ, ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଆମେ ସେ ଜାଗା ଛାଡ଼ିକି ପଳେଇ ଆସିଲୁ। ସେ ସ୍ପର୍ ପୁରା ଆଗକୁ ଦେଖିପାରୁଥିବେ, ବହୁତ ଦୂର ଅଛି। ସେ ବହୁତ ଡେଞ୍ଜର ସ୍ପଟ୍ଟା। ବାକି ଆମେ ଯାଇଥିଲୁ ସେଠିକି, ଫିସିଂ କରୁଥିଲୁ। ଜୁମ୍ କରି ଦେଖାଉଛି, ଏପଟେ ଛଡ଼ ଧରିଛି ତ। ସେଇ ସ୍ପଟ୍ରେ ଫିସିଂ କରୁଥିଲୁ, ସେଇଠୁ ଏତେ ବାଟ ପଳାଇଲୁ। ଏଠି ଗୋଟେ ଭଙ୍ଗା ଛୋଟ ସ୍ପର୍ ଅଛି, ତାପରେ ଏଠି ଗୋଟେ ଭଲ ସ୍ପର୍ ଅଛି, ଏଠି ଟ୍ରାଏ କରିବୁ, ଦେଖେଇବି ସାଙ୍ଗମାନେ। ଦେବ ଭାଇକୁ ଶୋଷ କଲାଣି, ସେ ଟିକେ ପାଣି ପିଇ ଦେଉଛନ୍ତି। ସେ ଜଙ୍ଗଲ ଭିତରେ ପଶିକି ତା ଦେହ ହାତ ପୁରା ଚିରି ଯାଇଛି, ପୁରା ଦେହ ସେ ଗୋରା ଦେହ, ନରମ ଭାରି କଅଁଳିଆ ଦେହ, ଭାରି ସୁନ୍ଦରିଆ ଲୋକଟା। ତା ଦେହରେ ଦାଗ ହେଇଯାଇଛି, ଛିଣ୍ଡି ହେଇକି ଯାଇଛି, ଦେହ ଚମଡ଼ା ଖଣ୍ଡିଆ ଖବରା ହେଇଯାଇଛି। ଗାଡ଼ି ନେଇକି ପଶିଥିଲା ତା ଭିତରେ। ଦେଖିବା ଏଠି ଟ୍ରାଏ କରିବା କ'ଣ ହେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଆମେ ସେ ଜାଗା ଛାଡ଼ିକି ପଳେଇ ଆସିଲୁ। ସେ ସ୍ପର୍ ପୁରା ଆଗକୁ ଦେଖିପାରୁଥିବେ, ବହୁତ ଦୂର ଅଛି। ସେ ବହୁତ ଡେଞ୍ଜର ସ୍ପଟ୍ଟା। ବାକି ଆମେ ଯାଇଥିଲୁ ସେଠିକି, ଫିସିଂ କରୁଥିଲୁ। ଜୁମ୍ କରି ଦେଖାଉଛି, ଏପଟେ ଛଡ଼ ଧରିଛି ତ।
ସେଇ ସ୍ପରରେ ଫିସିଂ କରୁଥିଲୁ, ସେଇଠୁ ଏତେ ବାଟ ପଳାଇଲୁ। ଏଠି ଗୋଟେ ଭଙ୍ଗା ଛୋଟ ସ୍ପର ଅଛି, ତାପରେ ଏଠି ଗୋଟେ ଭଲ ସ୍ପର ଅଛି, ଏଠି ଟ୍ରାଏ କରିବୁ, ଦେଖେଇବି ସାଙ୍ଗମାନେ। ଦେବ ଭାଇକୁ ଶୋଷ କଲାଣି, ସେ ଟିକେ ପାଣି ପିଇ ଦେଉଛନ୍ତି। ସେ ଜଙ୍ଗଲ ଭିତରେ ପଶିକି ତା ଦେହ ହାତ ପୁରା ଚିରି ଯାଇଛି, ପୁରା ଦେହ ସେ ଗୋରା ଦେହ, ନରମ ଭାରି କଅଁଳିଆ ଦେହ, ଭାରି ସୁନ୍ଦରିଆ ଲୋକଟା। ତା ଦେହରେ ଦାଗ ହେଇଯାଇଛି, ଛିଣ୍ଡି ହେଇକି ଯାଇଛି, ଦେହ ଚମଡ଼ା ଖଣ୍ଡିଆ ଖବରା ହେଇଯାଇଛି। ଗାଡ଼ି ନେଇକି ପଶିଥିଲା ତା ଭିତରେ। ଦେଖିବା, ଏଠି ଟ୍ରାଏ କରିବା କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଏ ଲୋକେସନ୍ ଦେଖନ୍ତୁ, ବହୁତ ସୁନ୍ଦର ଲୋକେସନ୍ ଅଛି। ରାସରପଡ଼ା। ଦେବ ଭାଇ ଆମର ଆସିଗଲେ ଚୁଙ୍ଗୁଡ଼ି ଛିଣ୍ଡେଇକି ସେପଟୁ ପଥରରୁ। ଏଇଠି ବହୁତ ବଡ଼ ବଡ଼ ମାଛ ମାରି ହେବାର ମୁଁ ଏବେ ଦେଖିଲି। ସେପଟଟା ଜଙ୍ଗଲ ଯେଉଁ ଦେଖୁଛନ୍ତି, ସେଇଟା ଶ୍ରୀରାମପୁର ଜଙ୍ଗଲ, ଏପଟ ହେଲା ରାହାସରପଡ଼ା। ଏଇଟା ବହୁତ ଗଭୀର ଏବଂ ବହୁତ ପାଣି ସ୍ରୋତର ଜାଗା। ଆମେ ଖବର ପାଇକି ଆସିଥିଲୁ ଏଇ ଜାଗାକୁ ଫିସିଂ କରିବା ପାଇଁ। ଏପର୍ଯ୍ୟନ୍ତ କୌଣସି ଷ୍ଟ୍ରାଇକ୍ ହେଇନି। ଆମେ ଚେଷ୍ଟା ଜାରି ରଖିଛୁ ଦେବଭାଇର ମୋର, ଦେଖିବା କ'ଣ ହେଉଛି। ଆସନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ସାଙ୍ଗମାନେ, ଦେଖିପାରୁଥିବେ ରାସରପଡ଼ାର ସ୍ପର ଦେଖନ୍ତୁ, ଏଇଟା ଜଘନ୍ୟ ସ୍ପରଟା ହେଇଛି। ତା ଅଗରେ ଆଉ 20 ଫୁଟ ତଳେ ଆହୁରି ଗୋଟେ ସ୍ପର ତଳେ ବୁଡ଼ିକି ଅଛି, ତା ଆଗକୁ ଯାଇଛି ପାଣି ଧରି ରଖିବା ପାଇଁ। ଏଇଠି ଦେଖନ୍ତୁ, ଏଇଠି ତ ମୁଁ ଡରିଗଲି। ଏ ଦେଖନ୍ତୁ, ଡରିଗଲି ଫାର୍ଷ୍ଟ ଟାଇମ୍। ଦେବ ଭାଇ ସେଠି ଅଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ଡେଡଲି ହଣ୍ଟ ସହିତ ୟେଲୋ ମେସିନ୍ ରିଲ୍ରେ ଏଠି ଦେଖିବା। ସେପଟରେ ସାଙ୍ଗମାନେ ବହୁତ କୁମ୍ଭୀର ରହୁଛି। କେତେ ବଡ଼ ପଥରଟା କେମିତି ହଲୁଛି ଦେଖିପାରୁଥିବେ। ଜବରଦସ୍ତ ଲୋକେସନ୍ ହେଇଛି ସାଙ୍ଗମାନେ। ମାଛ ହଉ ନ ହଉ, କିନ୍ତୁ ଏ ଜାଗାକୁ ଆସିକି ମନ ଖୁସି ହେଇଗଲା, ମନ ଖୁସି ହେଇଗଲା ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ 1 ସାଢ଼େ 1 ପାଖରୁ ଆସିକି ବହୁତ ଜାଗା ଟ୍ରାଏ କଲୁ। ଏଠି ବି ଆସିକି ଫିସିଂ କରୁଛୁ, ବହୁତ କଷ୍ଟ କରୁଛୁ। ବାକି ବ୍ୟକ୍ତି ଧରିବାଟା ଏତେ ସହଜ ନୁହେଁ ବୋଲି ଆଜି ଜଣାପଡ଼ୁଛି, ବହୁତ ଭଲ ଭାବରେ ଜଣାପଡ଼ୁଛି। କାହିଁକିନା ଏପର୍ଯ୍ୟନ୍ତ ଦୁଇ ଜଣଙ୍କର କାହାର ବି ଆଟାକ୍ ନାହିଁ। ତାଙ୍କର ଗୋଟେ ଚୁଙ୍ଗୁଡ଼ି ପଥର ଲାଗି ଛିଣ୍ଡିଗଲା ଦେବ ଭାଇର। ଆଉ ମୁଁ ଲୁର୍ ପରେ ଲୁର୍ ଚେଞ୍ଜ କରି ଚାଲିଛି, କିନ୍ତୁ କୌଣସି ଆଟାକ୍ ନାହିଁ। ବହୁତ ଗଭୀର ଜାଗା ଇଏ। ଏଇଠି ଗୋଟେ ଖୁରାଣ୍ଡ ଗଲା, ଧଳା ଖୁରାଣ୍ଡ, ତାକୁ ଦେଖିକି ପକେଇଲି, କିନ୍ତୁ କୌଣସି ଆଟାକ୍ ନାହିଁ। ପାଣି ସ୍ଥିର ହେଲାଣି ଅଲରେଡ଼ି, ଜୁଆର ତଳେ ଲାଗିଲାଣି, ଛାଡ଼ ବି ଏବେ ଟିକେ ଟିକେ ପାଣି ଛାଡ଼, ଉପର ପାଣି ଛାଡ଼ୁଛି। ଆଉ କିଛି ସମୟ ଦେଖିବା କ'ଣ ହେଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଲୋକେସନ୍ ଅଛି, ବହୁତ ବଢ଼ିଆ ବଢ଼ିଆ ସ୍ପର ଅଛି ଏଠି, ବହୁତ ପୁରୁଣା ସ୍ପର, ବହୁତ ଗଭୀର ଜାଗା, କିନ୍ତୁ ମାଛ ହେଉନାହିଁ। କ'ଣ ଅଟା ନା ଜିଆ? କେତେ ଦିନ ତଳେ ଆସିଥିଲା? ୟା ଆଗରୁ କେବେ ଆସିଥିଲା?
ସବୁଦିନ।
ହେଁ?
ସବୁଦିନ।
ସବୁଦିନ ଆଉଛ? ଧରୁଛ କ'ଣ? କି ମାଛ ପଡ଼ୁଛି? ରୋଇ ପଡ଼ୁନି? ରୋଇ ଲାଗୁନି?
ରୋଇ ହଉନି।
ଆପଣଙ୍କ ଘର କେଉଁଠି?
ବନସାଇ ବା।
ବନସାଇ ମାନେ ଏଠୁ କେତେ ବାଟ?
ଏଇ ବନସାଇ ଏଇଠି। ତାଙ୍କୁ ଚିହ୍ନିଛ?
ହଁ।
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 ଶିବ ଜାଣିଛନ୍ତି, ଆମ ଦେଇ ଘର ପାଖରେ।
ସେଇ ତାଙ୍କ ଘର ପାଖାପାଖି। ବନସାଇ।
ତାଙ୍କର ହେଉଛି କସନ୍ଟା, ଆମର ହେଉଛି ବନସାଇ।
ବନସାଇ।
ପତରପୁର ପୋଲ।
ପତରପୁର ପୋଲ।
ସେଇଠୁ।
ହଁ, ସେଇଭଳିଆ।
ସେଇଭଳିଆ, ନହେଲେ ତମେ କାହିଁ କରିଥାନ୍ତ? ଆଉ ନଗେଇ ମାଛ ନଗଉଛି।
ମଉସାଙ୍କର ଫିସିଂ ଷ୍ଟାଇଲ୍ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ବଢ଼ିଆ ଛଡ଼ଟେ ହେଇଛି, 5000 ରିଲ୍, ଭଲ ସେଟଅପ୍ ଅଛି। ଏଇଟା କେଉଁ କମ୍ପାନୀର ଛଡ଼ଟା?
ଲେଖା ହେଇଛି।
ଭଲ କମ୍ପାନୀର ତ, ଷ୍ଟ୍ରଙ୍ଗ ଅଛି ପୁରା, ଲୁକାନା ଭଳିଆ କମ୍ପାନୀ, ଜାଣି ହେଉନି। ଦେଖନ୍ତୁ, ଏଇଭଳି ଭାବରେ ଯଦି ଜିଆ ଗୁନ୍ଥା ହେବ, ନିଶ୍ଚିତ ଚିତଳ ମାଛ ବହୁତ ଆଟ୍ରାକ୍ଟିଭ୍ ହେବେ, ଯେକୌଣସି ମାଛ।
ବାକି ଚିତଳ ମାଛ ପାଇଁ ସ୍ପେଶାଲି ଜିଆ ଏଇଭଳି ଭାବରେ ଗୁନ୍ଥିଲେ।
ଗଳି ପଇଲାଣି ତାକୁ। ସେପଟକୁ ଭାବୁ।
ସେପଟେ ଦେଖିପାରୁଥିବେ, 10 ନମ୍ବର ଆମର ଫିସରମ୍ୟାନ୍ ଫିସିଂ କରୁ କରୁ ପଥରରେ ଗୋଡ଼ ଖସି ତଳକୁ ଗଳି ଯାଉଥିଲେ, ତାଙ୍କୁ ଟାଣି ଆଣିଲେ ଭାଇ ଆମର। ଆଉ ଦେଖିବା ମଉସା ଆମର କ'ଣ ଧରୁଛନ୍ତି।
ମଉସାଙ୍କ ଟିକେ ମଉସାଙ୍କ ନିଶକୁ ଦେଖାଅ, ନିଶ ଦେଖାଅ।
ମଉସାଙ୍କ ନିଶ ଫେମସ୍, ଦେଖନ୍ତୁ, totally Famous Ex army ମଉସା ଆମର ବହୁତ ଫିସିଂ କରିବାକୁ ବହୁତ ଭଲ ପାଆନ୍ତି।
ex army.
ଦେଖିବା ମଉସାଙ୍କର ଜଲବା ଆଜି।